ହାଏ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ନିରକୁ। ଗତ କ୍ଲାସ୍ରେ ଆମେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଉ ନ୍ୟାସନାଲ୍ ପାର୍କ, ଓଡ଼ିଶାରେ ଥିବା ନ୍ୟାସନାଲ୍ ପାର୍କ ବିଷୟରେ ପଢ଼ିଥିଲେ। ଆଜି ସେସବୁକୁ ଭିତ୍ତି କରି କିଛିଟା MCQ practice କରିବା। ପ୍ରଥମ ପ୍ରଶ୍ନ ହେଉଛି, Which of the following is a bird sanctuary in Odisha? ନିମ୍ନଲିଖିତ କେଉଁଟା ଗୋଟିଏ ଓଡ଼ିଶାର ପକ୍ଷୀ ଅଭୟାରଣ୍ୟ? ବାଲିମେଳା, ନଳବଣ, ହୀରାକୁଦ, ବାଘବାହନ। ଉତ୍ତର ହେବ ନଳବଣ, ଯୋଉଟାକି ଚିଲିକାରେ ଅବସ୍ଥିତ, ଯୋଉଟାକି ଚିଲିକାରେ ଅବସ୍ଥିତ, ଯୋଉଟାକି ଚିଲିକାରେ ଅବସ୍ଥିତ। ଏବେ ଅପସନ୍ 2କୁ ଯିବା। Which of the following is a biosphere reserve in Odisha? ଓଡ଼ିଶାର ନିମ୍ନଲିଖିତ କେଉଁଟା ଗୋଟିଏ ଜୈବ ମଣ୍ଡଳ? ଅପସନ୍ ଏରେ ଭିତରକନିକା, option B Similipal, option C Chilika, D Tikarpada. ଏହାର ସଠିକ ଉତ୍ତର ହେବ option B Similipal, option B Similipal, option B Similipal. ଏବେ 3 ନମ୍ବର ପ୍ରଶ୍ନକୁ ଯିବା। Which of the following are the first and the only marine sanctuary of Odisha? Option Baisipalli, Nalban, Gahirmatha, Ushakothi. ଏହାର ସଠିକ ଉତ୍ତର ହେବ ଗହିରମଥା, କେନ୍ଦ୍ରାପଡ଼ା ଜିଲ୍ଲାର ସେ ଯେଉଁ ଭିତରକନିକା ପାଖାପାଖି ଅବସ୍ଥିତ। ଏବେ ଚତୁର୍ଥ ପ୍ରଶ୍ନକୁ ଯିବା। The Gahirmatha Marine Sanctuary was officially declared in the year? ଗହିରମଥାଟା କେବେ ଅଫିସିଆଲି ଡିକ୍ଲେୟାର କରାହେଇଥିଲା ନା 2003, 2001, 1997, 1991 ମସିହାରେ। ଏହାର ଉତ୍ତର ହେବ 1997। 1997ଟା ହେଉଛି ମୋ ଡେଟ୍ ଅଫ୍ ଇୟର୍, ମନେ ରଖିଦେବେ ଏହିପରି। Irrawaddy, a term found in the lexicon of wildlife population, refers to a type of tiger, crocodile, dolphin, black buck. ହଁ, ଏହାର ସଠିକ ଉତ୍ତର ହେବ ଡଲଫିନ୍। ଏହାର ସଠିକ ଉତ୍ତର କୋଉଠି ହେବ? Dolphin. Option question number 6. Which of the following sanctuaries in Odisha is also known as turtle paradise? Turtle କଇଁଚ କଥା ଉଠିବ ମାନେ ଆଖି ମୁଜିକି ଗହିରମଥା, କିଛି ବୁଝିବେନି, ଗହିରମଥା, ଗହିରମଥା। 7. Black bucks, a type of wildlife species, are seen mostly in the district of? ଅଧିକାଂଶ କେଉଁ ଜିଲ୍ଲାରେ ଦେଖାଯାଏ? ମୟୂରଭଞ୍ଜ, ଢେଙ୍କାନାଳ, ଗଞ୍ଜାମ, ବାଲେଶ୍ୱର। ଏହାର ଉତ୍ତର ହେବ ଗଞ୍ଜାମ। ଗଞ୍ଜାମ। ୟା ପରକୁ ଯୋଉ ପୁରୀ, ପୁରୀରେ ବି ମଧ୍ୟ ଦେଖାଯାଏ ବ୍ଲାକ୍ ବକ୍ସ ଢେରେ। Question number 8. Similipal National Park was designated as a biosphere of India in year? କେଉଁ ମସିହାରେ ହୋଇଥିଲା? 1992, 1994, 1998, 2002। ହଁ, ଏହାର ସଠିକ ଉତ୍ତର ହେବ 1994 ମସିହାରେ ବାୟୋସ୍ଫିୟର ଜୈବମଣ୍ଡଳ ହୋଇଥିଲା। Which of the following houses bisons ବା ଗୟଳ ଇନ୍ ପର୍ଟିକୁଲାର କେଉଁଠି ଦେଖାଯାଏ? ଉଷାକୋଠି ସାଞ୍ଚୁରୀ, ମହାନଦୀ ବାଇଶିପାଲି ସାଞ୍ଚୁରୀ, ଶିମିଳିପାଳ ସାଞ୍ଚୁରୀ, ଚନ୍ଦକା ସାଞ୍ଚୁରୀ। କେଉଁଠି ଦେଖାଯାଏ? ଗୟଳ କୋଉଠି ଦେଖାଯାଏ ନା ଯୋଉ ମହାନଦୀ ବାଇଶିପଲ୍ଲୀ ସାଞ୍ଚୁରୀରେ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following wildlife sanctuaries is situated on National Highway number 6 ବା NH 6 ପାଖରେ କେଉଁ ହାଇୱେ, କେଉଁ ଅଭୟାରଣ୍ୟଟି ଅବସ୍ଥିତ? ହଁ, ଅପସନ୍ ଏରେ ଶିମିଳିପାଳ, ବାଇଶିପଲ୍ଲୀ, କୁଲଡିହା, ଉଷାକୋଠି। ଅପସନ୍ ଏହାର ଉତ୍ତର ହେବ ଅପସନ୍ ଡି ଉଷାକୋଠି। ହଁ, ଉଷାକୋଠିକୁ ବଦ୍ରମା ସେଞ୍ଚୁରୀ ମଧ୍ୟ କୁହନ୍ତି, ସମ୍ବଲପୁର ଜିଲ୍ଲାରେ ଉଷାକୋଠି। ହଁ, ତୃତୀୟ ଶ୍ରେଣୀର ଗୋଟେ ଯୋଉ ପୋଷ୍ଟ ଥିଲା ବଣ ଅଦାଲତ, ଏଇ ଉଷାକୋଠି ଅଭୟାରଣ୍ୟରେ ହିଁ ବସିଥିଲା। 11 ନମ୍ବର ସୁନାବେଡ଼ା। ସୁନାବେଡ଼ା ୟା ପୂର୍ବ ବର୍ଷ ମଧ୍ୟ କହିଥିଲି, ସେଇଟା ପୂର୍ବ ଥର ମଧ୍ୟ କହିଥିଲି, ଏଇଟା ଇମ୍ପୋର୍ଟାଣ୍ଟ। ସୁନାବେଡ଼ା ଉତ୍ତର ହେବ ନୂଆପଡ଼ା ଡିଷ୍ଟ୍ରିକ୍ଟରେ। Baisipalli Sanctuary, wildlife sanctuary, is located in the district of? Baisipalli କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ଏଇଟା ମହାନଦୀ ଅବବାହିକାରେ, କିନ୍ତୁ ନୟାଗଡ଼ ଜିଲ୍ଲା ହେବ, ନୟାଗଡ଼ ଜିଲ୍ଲା, ଭୁବନେଶ୍ୱର ପାଖରେ, ଖୋର୍ଦ୍ଧା ପାଖରେ। ତାପରେ 13, Gharials, a kind of species of crocodiles, are only found in which of the following rivers and its tributaries? ଘଡ଼ିଆଲ କୁମ୍ଭୀରଟା କେଉଁଠି ଦେଖାଯାଏ? ଋଷିକୁଲ୍ୟା, ସୁବର୍ଣ୍ଣରେଖା, ମହାନଦୀ, ବ୍ରାହ୍ମଣୀ। ଏଇଟା ମନେ ରଖିବେ, ମହାନଦୀ। ଆଉ ସଲ୍ଟ ୱାଟର କ୍ରୋକୋଡାଇଲଟା ଭିତରକନିକା, ଯୋଉଟାକି ବୈତରଣୀ ନଦୀରେ ଦେଖାଯାଏ। Arigada in Odisha refers to a fresh water lake in North Odisha, a place of religion importance, a place where olive ridley turtles lay eggs, a place where Irrawaddy dolphins are reared in Chilika. ହଁ, ଏହାର ଉତ୍ତର ହେବ a place where olive ridley turtles lay eggs. 15 number, The Gahirmatha Sanctuary in Odisha, covering an area of 1435 square kilometer, is the largest nesting ground in the world for Gahirmatha. Gahirmatha ମାନେ ଆଖି ମୁଜିକି ଅଲିଭ ରିଡଲେ ଟର୍ଟଲ୍ସ ବା କଇଁଚ। The Nalban Wildlife Sanctuary was started in the year of, କେଉଁ ମସିହାରେ ଆରମ୍ଭ ହୋଇଥିଲା? 1966, 1977, 1987, 1895। ସଠିକ ଉତ୍ତର ହେବ 1987, 1987। 17 number, what is the main purpose behind establishment of Chandaka Wildlife Sanctuary? କ'ଣ ମୁଖ୍ୟ ପର୍ପଜ, କାରଣ ଥିଲା ବା ଲକ୍ଷ୍ୟ ଥିଲା? Tiger conservation, black buck conservation, lion conservation, elephant conservation. Chandaka ତ ହାତୀ, ଖୋର୍ଦ୍ଧା ଜିଲ୍ଲାରେ, ଭୁବନେଶ୍ୱର ପାଖାପାଖି ଅବସ୍ଥିତ ବା କଟକର ସାଉଥରେ। 18 ନମ୍ବର ପ୍ରଶ୍ନ, which of the following twin hills are also known as Kumaragiri and Kumarigiri? Khandagiri, Udayagiri, Lalitgiri, Ratnagiri, Pushpagiri, Lalitgiri, Ratnagiri, Khandagiri. ଏହାର ସଠିକ ଉତ୍ତର ହେବ ଏଇ ଯୋଉ ଖଣ୍ଡଗିରି, ଉଦୟଗିରି, ଏଇଟା କୁହନ୍ତି ଟୁଇନ୍। ଆଉ ତାର ଅନ୍ୟ ନାମ ହେଉଛି କୁମାରଗିରି ଆଉ କୁମାରୀଗିରି। Tikarpada Crocodile Sanctuary houses for gharial crocodile, marsh crocodile, ବଉଳା କ୍ରୋକୋଡାଇଲ ଆଉ ଅଲ୍ ଅଫ୍ this. ନା, କେବଳ ଏଟା ହବ ଘରିଆଲ କ୍ରୋକୋଡାଇଲ। ଟିକରପଡ଼ାଟା ଘରିଆଲ କ୍ରୋକୋଡାଇଲ ହବ। 20 number, which of the following is also known as Ekamra Kanan? Ekamra Kanan କୋଉଟା ନା ନନ୍ଦନକାନନ Zoology Park, Regional Science Centre, Regional Plants Research Centre ଆଉ ହଉଛି ନନ୍ ଅଫ୍ these. Ekamra Kanan କ'ଣ ପାଇଁ? ଏକାମ୍ର କାନନ ନା ରିଜିଓନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ପାଇଁ। ଏହାର ଉତ୍ତର ହେଉଛି option C, Regional Plant Research Centre. ଏଇଟା ଟିକେ ଡାଉଟ୍ ଲାଗୁଛି, ଦେଖିବା ପଛରେ। Which of the following is incorrect? ଏଙ୍କ ଭିତରୁ କେଉଁଟା ଭୁଲ ଅଛି? ହଦଗଡ଼ କେଉଁଝର, କୋଠାଗଡ଼ କନ୍ଧମାଳ। ହଦଗଡ଼ଟା କେଉଁଝର, କୋଠାଗଡ଼ କନ୍ଧମାଳ, ଭିତରକନିକା କେନ୍ଦ୍ରାପଡ଼ା, ବାଇଶିପଲ୍ଲୀ ସମ୍ବଲପୁର। ବାଇଶିପଲ୍ଲୀଟା ବା ନୟାଗଡ଼, ଏଇଟା ଭୁଲ ଅଛି। ତେଣୁ ଅପସନ୍ ଏଇଟା ହେବ ଉତ୍ତର। 22 number, the olive ridley sea turtles, a migratory species, come to lay eggs at Gahirmatha and Satabhaya in Odisha from the far off parts of the dash coast: Indian Ocean, Pacific, Atlantic, Arctic. କେଉଁ ଏକରୁ ଆସୁଛି, କେତେ ଦୂରରୁ ଆସୁଛି? ହଁ, ଏହାର ସଠିକ ଉତ୍ତର ହେବ ପାସିଫିକ, ପ୍ରଶାନ୍ତ ମହାସାଗରରୁ। Water hen, flamingo, plover, hornbill are the names of the species of dash found in Odisha. ହଁ, ଏଇଟା କ'ଣ? ୱାଟର ହେନ୍ ଡାହୁକ ଯୋଉ, ମାରଳା ଏରା ଆଉ ତେନ୍ତେଇ ପକ୍ଷୀ, ଏଗୁଡ଼ା ସବୁ ଗୋଟେ ଗୋଟେ ପକ୍ଷୀ, ଏଗୁଡ଼ା ସବୁ ଗୋଟେ ଗୋଟେ ପକ୍ଷୀ। କର୍ଲାପତ, ଏଟାକୁ ମୁଁ କହିଥିଲି, କର୍ଲାପତ ମାନେ ହଁ କଳାହାଣ୍ଡି। କର୍ଲାପତ ମାନେ ଏଠି କଳାହାଣ୍ଡି ହବ। ଆଉ ଗୋଟେ ହଉଛି ଦେବ୍ରିଗଡ଼, ହଉଛି ବରଗଡ଼। ଏଇଟା ମନେ ରଖିବେ, ଦେବ୍ରିଗଡ଼ ବରଗଡ଼, କର୍ଲାପତ୍ରୀ କଳାହାଣ୍ଡି।
25 number, which of the following is incorrect wildlife sanctuary district? Khalasuni Gajapati, Khalasuni Gajapati. Kuldiha Balasore, ଏଇଟା ଠିକ ଅଛି। ଲାଖ୍ରୀ ଭ୍ୟାଲି ଗଞ୍ଜାମ ଠିକ ଅଛି। ଦେବ୍ରିଗଡ଼ ବରଗଡ଼, ଏଇଟା ମନେ ରଖିତେ କହିଥିନି। ଦେବ୍ରିଗଡ଼ ବରଗଡ଼, ଦେବ୍ରିଗଡ଼ ବରଗଡ଼। ହଁ, ଏହାର ଉତ୍ତର ହେବ ଖଳାଶୁଣି ଗଜପତି। ଖଳାଶୁଣିଟା ସମ୍ବଲପୁରରେ। ସମ୍ବଲପୁରରେ ଦୁଇଟା ମୁଖ୍ୟ, ଗୋଟେ ହେଉଛି ଖଳାଶୁଣି ଆଉ ଗୋଟେ ଯୋଉ ବଦ୍ରମା ବା ଉଷାକୁଠି, ଯୋଉଠି ବଣ ଅଦାଲତ ବସିଥିଲା, ତୃତୀୟ ଶ୍ରେଣୀରେ ପଢିଥିବେ। Which of Bhitarkanika National Park is located in the district of? ହଁ, ଏଇଟା ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ଅର୍ଥାତ୍ ଭଦ୍ରକ ଆଉ କେନ୍ଦ୍ରାପଡ଼ା ବର୍ଡରରେ, କିନ୍ତୁ ଏଇଟା ଯାଉଛି କେନ୍ଦ୍ରାପଡ଼ାରେ। Bhitarkanika Wildlife Sanctuary was created, Bhitarkanika ବନ୍ୟ ଅଭୟାରଣ୍ୟ କେବେ ତିଆରି କରାହେଇଥିଲା? ଏହାର ସଠିକ ହେବ ଉତ୍ତର ହେବ 1975, 1975। 1975। Bhitarkanika was designated as a national park in the year of? ହଁ, କେବେ ନ୍ୟାସନାଲ ପାର୍କରେ ପାଇଲା? 1975ରେ ସୃଷ୍ଟି ହୋଇଥିଲା। କେବେ ପାଇଲା ନା 1998, 88 ହବ, ଏଇଟା ଭୁଲ ଲିଭି ହେଇଛି, 1988 ହବ। ଉତ୍ତର କେତେ ହବ? 1988, 1988, ଏଇଟା ଉତ୍ତର ହେବ। 29 number, Bhitarkanika National Park has been designated a Ramsar site. Ramsar ମାନେ ହେଉଛି ଯୋଉ ସନ୍ତସନ୍ତିଆ, ହଁ, wetland of international importance, the second in the state in the year. ଆମ ଓଡ଼ିଶାରେ ଦ୍ୱିତୀୟ ରାମସର ସାଇଟ୍ ହେଉଛି ଭିତରକନିକା। ତେବେ ପ୍ରଥମଟି କିଏ ନା ପ୍ରଥମଟି ମନେ ରଖିଥାନ୍ତୁ ଚିଲିକା ହେବ। ପ୍ରଥମଟି କିଏ ଏତେ ହେବ? ଚିଲିକା ହେବ। ଇଏ ଯେଉଁ ଡେଜିଗ୍ନେଟେଡ୍ ହେଇଥିଲା 2002 ମସିହାରେ, 2002 ମସିହାରେ। ତାପରେ the dominant vegetation type of Bhitarkanika National Park. ହଁ, ଡୋମିନାଣ୍ଟ ଭେଜିଟେସନ, ଏ ଯେଉଁ ଗଛପତ୍ର ସବୁ ଉଠିଆ, ମ୍ୟାନଗ୍ରୋଭ, ଶାଲ, ଟିକ୍, ଟିକ୍ଟା କ'ଣ ପିଆଶାଳ ଆଉ କାଶୁରିଆ। କେଉଁ ଗଛଟା ପାଇଁ ଭିତରକନିକା ନ୍ୟାସନାଲ ପାର୍କ? ଭିତରକନିକା ନ୍ୟାସନାଲ ପାର୍କ କେଉଁ ଗଛଟି ଅଧିକ ଉଠିଥାଏ ନା ମ୍ୟାନଗ୍ରୋଭ, ହେନ୍ତାଳ ଅରଣ୍ୟ ବା ସୁନ୍ଦରୀ ବୃକ୍ଷ। ଉଷାକୁଠି ବା Badrama Wildlife Sanctuary was established. ବଦ୍ରମାଟା କେବେ ଏଷ୍ଟାବ୍ଲିଶ ହୋଇଥିଲା? 1982, 1972, 1962, 2002। ହଁ, ଏହାର ଉତ୍ତର ହେବ 1962। ଯେତେବେଳେ ଭାରତ ଆଉ ଚୀନ ଯୁଦ୍ଧ ନାଗୁଥିଲେ, ସେତେବେଳେ ଉଷାକୁଠିକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ପରିଣତ କରାଯାଇଥିଲା। How many tiger reserves are there in Odisha enlisted under the Project Tiger? Project Tiger ଅନୁସାରେ କେତୋଟା ନା ଦିଟା। ସେ ଦିଟାର ନାଁ କ'ଣ କ'ଣ ନା ଶିମିଳିପାଳ ଅଭୟାରଣ୍ୟ, ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ଆଉ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ। ସାତକୋଶିଆଟା ଅନୁଗୁଳରେ। Chandaka Elephant Sanctuary was established. Chandaka, ହଁ, ଏଲିଫେଣ୍ଟ ସାଞ୍ଚୁରୀ, ହାତୀ ଅଭୟାରଣ୍ୟ କେବେ ପ୍ରସ୍ତୁତ କରାଯାଇଥିଲା, କେବେ ସ୍ଥାପନା କରାଯାଇଥିଲା? 1988, 1982, 1992, 1975। ଚନ୍ଦକା, ହଁ, ଅପସନ୍ ବି ହେବ ରାଇଟ୍ ଆନ୍ସର, 1982, 1982। Badrama Wildlife Sanctuary is located in the district of? Badrama ଯୋଉଟା ଉଷାକୁଠି ସେଇଟା, ଏଟା ସମ୍ବଲପୁର ହେବ। କ'ଣ ହେବ? ସମ୍ବଲପୁର। ଆହୁରି ମଧ୍ୟ ଅଛି ଖଳାଶୁଣି, ସେଟା ବି ମଧ୍ୟ ସମ୍ବଲପୁରରେ। ହଁ, ଆମ ଜିଲ୍ଲା ବାଲେଶ୍ୱର, ବାଲେଶ୍ୱରରେ ହେଉଛି କୁଲଡିହା ଅଭୟାରଣ୍ୟ। ଏବେ 35 ନମ୍ବରକୁ ଆସିବା। Lulung is better known as, ଲୁଲୁଙ୍ଗଟା better known as elephant sanctuary of Chandaka, Similipal Tiger Project, Deer Park at Nandankanan, none of these. ହଁ, ଏହାର ସଠିକ ଉତ୍ତର ହେବ Similipal Tiger Project, Similipal Tiger Project. Similipal National Park was declared a biosphere, biosphere ଜୈବମଣ୍ଡଳ କେବେ ବିଭକ୍ତ କରାଯାଇଥିଲା of India in the year of 1984, 94, 1984, 2004। ଦୁଇଥର ଉତ୍ତରଟା ରହିଗଲା। 1984 ନା ସରି, 1994, 1994 ଉତ୍ତର ହେବ। ସରି, ଭୁଲ ହେଇଗଲା, 1994। Similipal National Park was added to the List of biosphere reserve of UNESCO in the year. କେଉଁ ମସିହାରେ ହୋଇଥିଲା? 2009, 2004, 2005, 1994। କେଉଁ ମସିହାରେ ହେଇଥିଲା? ହଁ, ଏଇଟା ହେଉଛି 2009 ମସିହାରେ। ହଁ, ଏବେ ୟୁନେସ୍କୋର ଫୁଲ୍ ଫର୍ମ କ'ଣ? UN, UN ଲାଗିଥିବ ମାନେ ଏଇଟା ୟୁନାଇଟେଡ୍ ନେସନ୍ ବୁଝେ, United Nation Educational Scientific Cultural Organization, Cultural Organization. 38 number, Similipal National Park has taken its name from the abundance of Simul, Simul ନାଁ ଅନୁସାରେ ଶିମିଳିପାଳ ହେଇଛି, that bloom vividly in the region. ତାହେଲେ Simul is type of, ଶିମୁଲଟା ଗୋଟେ କ'ଣ ନା silk cotton, rice, medicinal plant ନା ଆକ୍ୱାଟିକ୍ ପ୍ଲାଣ୍ଟ? ଏହାର ସଠିକ ଉତ୍ତର ହେବ silk cotton, silk cotton. The world famous Nandankanan Zoological Park set up on the bank of the lake of, କେଉଁ ଲେକ୍ର କୂଳରେ ଅବସ୍ଥିତ? ବାରଙ୍ଗ, ଚିଲିକା, ଅଂଶୁପା, କାଞ୍ଜିଆ। କେଉଁଠି ନା କାଞ୍ଜିଆ ହ୍ରଦ, କାଞ୍ଜିଆ ହ୍ରଦରେ ଅବସ୍ଥିତ। Which of the following became the first zoo in India? ଆମ ଭାରତର ଯୋଉ କୋଉଟା ପ୍ରଥମ ଜୁ ଯୋଉଟାକି ହୋଇଥିଲା, ଜଏନ୍ ହୋଇଥିଲା ୱାଜାରେ? ୱାଜା ହେଉଛି World Association of Zoos and Aquarium. ମନେ ରଖିବେ, ଏଇଟା ହେଉଛି ନନ୍ଦନକାନନ। ଆମ ନନ୍ଦନକାନନଟା ପ୍ରଥମେ ୱାଜାରେ ଜଏନ୍ ହୋଇଥିଲା। Chilika Lake was declared a Ramsar site in which year? କେଉଁ ମସିହାରେ ଚିଲିକାଟି ରାମସର ସାଇଟ୍ରେ ସ୍ଥାନ ଡିକ୍ଲେୟାର ଘୋଷଣା କରାହେଲା? 1977, 1979, 1981, 1985। ଏହାର ଉତ୍ତର ହେବ 1981ରେ। ସେଟା 2002ରେ ଭିତରକନିକା। ଭିତର ଆମ ଓଡ଼ିଶାରେ ଦି ଚିଲିକା, ଆଉ ଗୋଟେ ହେଲା ଭିତରକନିକା। ଚିଲିକାଟା ହେଉଛି 1981 ମସିହାରେ, ଭିତରକନିକାଟା ହେଉଛି 2002 ମସିହାରେ। The Nandankanan Zoological Park was established, ହଁ, କେତେ ସ୍ଥାପନା କରାହେଲା ଜୁଲୋଜିକାଲ ପାର୍କଟା? ଏଷ୍ଟାବ୍ଲିଶ କରାହେଲା 1960 ମସିହାରେ ଏଷ୍ଟାବ୍ଲିଶ କରାହେଲା, କିନ୍ତୁ ପବ୍ଲିକ ଲୋକମାନଙ୍କ ପାଇଁ 1969ରେ ଖୋଲା ହେଇଥିଲା। ଏହା ସଠିକ ଉତ୍ତର ହେବ 1960। The Nandankanan Zoological Park was declared as wildlife sanctuary in August 1959, 1969, 1979, 1985. Wildlife କେବେ ହୋଇଥିଲା ନା 1979, 1979. The black buck or Krishnasar ମୃଗ, ବାଲି ହରିଣ, a type of species in Odisha, are seen at places in, କେଉଁ ସ୍ଥାନ ଗୁଡ଼ିକରେ ଦେଖାଯାଏ? ହଁ, ବ୍ଲାକ୍ ବକ୍ସଟା ଗଞ୍ଜାମ, ଏଇ ଗଞ୍ଜାମ ଆଉ ପୁରୀରେ, ଗଞ୍ଜାମ ଆଉ ପୁରୀରେ। ଏଇଟା କହିଥିଲି ୟା ପୂର୍ବରୁ ଯାଇଥିଲା। Satkosia Gorge Wildlife Sanctuary is located, ସାତକୋଶିଆଟା ଅନୁଗୁଳ, ସାତକୋଶିଆ ଅନୁଗୁଳ।